ମାର୍ଶାଘାଇ ଅଞ୍ଚଳରେ ଲକଡାଉନର ପ୍ରଭାବ। ଆଜି ମାର୍ଶାଘାଇ ଅଞ୍ଚଳରେ ଲକଡାଉନର ପ୍ରଭାବ କିପରି ଥିଲା, ସେ ସମ୍ପର୍କରେ ଆମ ପାଟକୁରା ପ୍ରତିନିଧି ଜାତୀୟ ରାଜପଥ ସମେତ ଗ୍ରାମାଞ୍ଚଳର ସ୍ଥିତି ସମୀକ୍ଷା କରିଥିଲେ। ମାର୍ଶାଘାଇ ଆଇଆଇସି ଶ୍ରୀଯୁକ୍ତ କାଳନ୍ଦୀ ବେହେରାଙ୍କ ଦକ୍ଷ ପରିଚାଳନା, ସଚେତନତା, ଆଇନ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସମସ୍ତ ପୋଲିସ ବିଭାଗ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଲକଡାଉନର ପ୍ରଭାବ 100% ସଫଳ ହୋଇଥିବାର ଦେଖାଯାଇଥିଲା। ଜରୁରୀ ସାମଗ୍ରୀ ଦୋକାନ ଦିନ 11ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ମେଡିକାଲ କେସ୍ରେ କେବଳ ଲୋକମାନଙ୍କୁ ଛଡ଼ାଯାଉଥିବାର ଦେଖାଯାଇଥିଲା। ମାର୍ଶାଘାଇ ଆଇଆଇସି ଶ୍ରୀଯୁକ୍ତ ବେହେରା ମାସ୍କ ପିନ୍ଧି ପଦାକୁ ବାହାରିବା ପାଇଁ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।